ସନ୍ତୋଷ କୁମାର ପତି, ଗଞ୍ଜାମ ବସ୍ ମାଲିକ ସଂଘ ସମ୍ପାଦକ ଏବଂ ମା କନେଶ୍ୱରୀ ପୁରୁଷୋତ୍ତମପୁର ବସ୍ ମାଲିକ ସଂଘ ସମ୍ପାଦକ। ଆପଣମାନଙ୍କୁ ଜଣାଇବା କାରଣ ଏଇକି ଯେ ଏଇ ଯେଉଁ ଆସିଛନ୍ତି ଏଇଠି ଶହ ଶହ ବସ୍ ମାଲିକ ଗଞ୍ଜାମ କୋଣ କୋଣରୁ, ଆପଣଙ୍କର ଦେଖିବେ ପାତ୍ରପୁର ଚିକିଟଠୁ ଧରିକି ଯେ ଦିଗପହଣ୍ଡିଠୁ ଧରିକି ଯେ ଆସ୍କା, ବ୍ରହ୍ମପୁର, ପୋଲସରା, ବୁଗୁଡ଼ା ଏବଂ ଖଲିକୋଟ, ଛତ୍ରପୁର ଚାରିଆଡ଼ୁ ବସ୍ ମାଲିକ ଆପଣ ଦେଖୁଛନ୍ତି। ଏତେ ଦୂର ଦୂରାନ୍ତରୁ ଆପଣ ଫଳଦ୍ୱାରା ସେମାନେ ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଆମର ଆଜି ଗୋଟେ ମହାସଂଘ ସମ୍ମିଳନୀ ଏଥିରେ ହେଇଛି, ଯେଉଁଟାକି ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ମୋ ବସ୍ ପରିଚାଳନା କରିବେ କିମ୍ବା ସୁଚାରୁ ରୂପେ କରିବେ, ସେଇ ଜିନିଷ ଆମମାନଙ୍କ ସାଙ୍ଗେ, ବୁଦ୍ଧିଜୀବୀମାନଙ୍କ ସଙ୍ଗେ, ଗଞ୍ଜାମ ବସ୍ ମାଲିକ ସଙ୍ଗେ ଆଲୋଚନା କରି କରନ୍ତୁ। କାହିଁକି ନା ଏଇଟାରେ ହଜାର ହଜାର ବସ୍ ପରିଚାଳନା କରାହେଉଛି ଗଞ୍ଜାମ କୋଣ କୋଣରେ। ଆପଣଙ୍କର ଛୋଟ ବସ୍ଠୁ ଧରିକି ବଡ଼ ବସ୍ ସକାଳ 3ଟାରୁ ଧରିକି ଯେ ରାତି 10ଟା ପର୍ଯ୍ୟନ୍ତ ଚାଲୁଛି। ସେଥିରେ ଆମର ବସ୍ ଭାଇମାନେ ଦୁଃଖରେ ହଉ, ସୁଖରେ ହଉ, କରୋନା ଟାଇମରେ ହଉ କିମ୍ବା ବର୍ଷା କିମ୍ବା ଯେକୌଣସି ଜିନିଷରେ ହଉ, ସେବା ଯୋଗାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ବସ୍ ଚାଲିଲେ ଆମେମାନେ ବସ୍ ମାଲିକ ଭାଇମାନେ ରାଜରାସ୍ତାରେ ପଳେଇ ଆସିବେ କିମ୍ବା ଯେଉଁ କୃଷକମାନେ ଆତ୍ମହତ୍ୟା କଲେ ସେ ଟାଇପ୍ର ପନ୍ଥା ଧରିବେ। କାହିଁକି ନା ପ୍ରଥମ ଜିନିଷ ହେଉଛି ପ୍ରଶାସନକୁ ଅନୁରୋଧ, ଗାଡ଼ି ଚଲାଇବା ବିଷୟରେ ପ୍ରଥମେ ଆଲୋଚନା କରିବା ଦରକାର। ଗଞ୍ଜାମ ଜିଲ୍ଲାରେ ସେ ପ୍ରକ୍ରିୟା ଆପଣଙ୍କ ଭୁବନେଶ୍ୱର ପରି ଏଇଠି କ୍ରାଇଟେରିଆ ଯେଉଁ ଜିନିଷ ନାହିଁ। ଆପଣଙ୍କର ନ୍ୟାସନାଲାଇଜେସନ ହଉ କିମ୍ବା ଆପଣଙ୍କର ସର୍ଭେ ହଉ, ତାପରେ ଆଲୋଚନା ହଉ, ତାପରେ ଗାଡ଼ି ପଡ଼ୁ, କୌଣସି ପ୍ରକାର କ୍ଷତି ନାହିଁ। କିନ୍ତୁ ଶହ ଶହ ଗାଡ଼ି ଚାଲିଥିବ, ଆପଣମାନଙ୍କର ମନମୁଖୀ ଶାସନ, ଓଏସ୍ଆରଟିସି ଯେମିତି ଚଲାଉଛି ସେମିତି ମୋ ବସ୍ ଚଲେଇବେ। ଆଗାମୀ ଇଲେକ୍ସନରେ ଆଖି ଆଗରେ ରଖି ବସ୍ ମାଲିକମାନଙ୍କୁ କ୍ଷତି କରିବେ। ତାପରେ ଯେଉଁ ତିନି ତିନିଟି ବସ୍ ଷ୍ଟାଣ୍ଡ କରିଛନ୍ତି, bus stand Haldiapadar bus stand, Chhatrapur bus stand, Gopalpur, crore crore ଟଙ୍କା ଖର୍ଚ୍ଚ କରିକି କରିଛନ୍ତି। ଆଜି ସେଇଆ ଖତ ଖାଉଛି, ସେମିତି ମୋ ବସ୍ ଖତ ଖାଇବ। କିନ୍ତୁ ସେତିକି ଦିନ ପ୍ରାଇଭେଟ ବସ୍ ମାଲିକମାନେ ରାଜରାସ୍ତାକୁ ଆସି ନିଜର ପ୍ରାଣତ୍ୟାଗ କରିବେ କିମ୍ବା କ୍ଷତି ସହିବେ, ତାର ଉତ୍ତରଦାୟୀ ସରକାର ହେବେ। ଆଗାମୀ ଦିନରେ 7 ଦିନ ଭିତରେ ଆମେ ପ୍ରତ୍ୟେକ ବଡ଼ ବଡ଼ ପ୍ରଶାସନ, ଇଭିନ୍ 5T ହୁଅନ୍ତୁ କିମ୍ବା ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ, ରୁଟ୍ର କମିଶନର ହୁଅନ୍ତୁ, ଆମେ ଲିଖିତ ଆକାରରେ ଏବଂ ଆପଣଙ୍କର ବସ୍ ମାଲିକମାନଙ୍କର ଦୁଃଖ ପ୍ରକାଶ କରି ନ୍ୟାୟ ମାଗିବୁ ଏବଂ କେମିତି ସୁଚାରୁ ରୂପେ ଗାଡ଼ି ଚାଲିବ ତା ଉପରେ ଅନୁରୋଧ କରିବୁ।
Bureau report, A1 News Odia.